ଟ୍ରେନରେ ଲାଗିଲା ନିଆଁ, ଜଳିଗଲେ ଯାତ୍ରୀ। ଆଜି ସକାଳୁ ସକାଳୁ ପଞ୍ଜାବର ଅମୃତସରରୁ ବିହାରର ସହରସା ଯାଉଥିବା ଗରିବ ରଥ ଏକ୍ସପ୍ରେସ୍ ଟ୍ରେନରେ ଅଗ୍ନିକାଣ୍ଡ ଘଟି ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପଞ୍ଜାବର ସିରହିନ୍ଦ ରେଳ ଷ୍ଟେସନରେ ଟ୍ରେନ୍ ନମ୍ବର 12204 ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସରେ ଏକ କୋଚ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଟ୍ରେନ୍ର ଦୁଇରୁ ତିନୋଟି ଏସି କୋଚ୍ ପ୍ରଭାବିତ ହୋଇଥିବା ସୂଚନା ରହିଛି। ଏଥିରେ ଜଣେ ମହିଳା ମଧ୍ୟ ପୋଡ଼ିଯାଇଛନ୍ତି। ତେବେ ରେଳବାଇ ରିପୋର୍ଟ ଅନୁଯାୟୀ, ଭାଟିଣ୍ଡା ଷ୍ଟେସନ ଦେଇ ଯାଉଥିବା ସମୟରେ ଟ୍ରେନ୍ ନମ୍ବର 12204 ଅମୃତସର ସହରସା ଗରିବ ରଥ ନିଆଁ ଲାଗିଯାଇଥିବାର ଦେଖାଯାଇଥିଲା। କୋଚ୍ ନମ୍ବର 19ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଏହାପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା ଏବଂ ନିଆଁ ଲିଭାଇ ଦିଆଯାଇଥିଲା। ଏହି ଘଟଣା ସମୟରେ ଜଣେ ମହିଳା ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଭାଗ୍ୟବଶତଃ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କୌଣସି ମୃତାହତର ରିପୋର୍ଟ ନାହିଁ।